ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଜୟପୁରଠାରେ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, କୋରାପୁଟ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡପାଲି, ଗୌରବ ଶିବାଜୀ ଇସାଲର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କୋରାପୁଟ, ଅଧ୍ୟକ୍ଷ ପୌରପାଳିକା ଜୟପୁର ନରେନ୍ଦ୍ର କୁମାର ମହାନ୍ତି, ଦେବବର ପ୍ରଧାନ ଉପଜିଲ୍ଲାପାଳ ଜୟପୁର, ସ୍ୱାସ୍ଥ୍ୟ ଅଧିକାରୀ ଜୟପୁର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅଭିଯୋଗ ଶୁଣାଣିରେ ଗୋଷ୍ଠୀଗତ ଭାବରେ 8ଟି ଏବଂ ବ୍ୟକ୍ତିଗତ ଭାବରେ 56 ଗୋଟି, ମୋଟ 64ଟି ଅଭିଯୋଗ ଶୁଣାଣି ହୋଇଥିଲା। ଜିଲ୍ଲାର ଯୁବତୀଙ୍କୁ ନେଇ ଅଶ୍ଳୀଳ ଗୀତ ଗାଇଥିବା ବାଲେଶ୍ୱରର ଯୁବକକୁ ଗିରଫ କରିବାକୁ ମହିଳାମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଶତାଧିକ ମହିଳା ଜମି ବିବାଦ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଜଗନ୍ନାଥ ସାଗରର ଉନ୍ନତିକରଣ, ଚାକିରିରେ ବଦଳି ସମସ୍ୟା, ଜଳ ନିଷ୍କାସନ ବ୍ୟବସ୍ଥା, ଜୟପୁର ତହସିଲ କାର୍ଯ୍ୟାଳୟ ନିକଟରେ ଷ୍ଟଲ୍ ବସାଇବା ନିମନ୍ତେ, ଅତିବାହିତ ପେନ୍ସନ୍ ସୁବିଧା ନିମନ୍ତେ ଏବଂ ଚଳିତ ଦିନରେ ଚାଲିଥିବା କୋରାପୁଟର ନାରୀମାନଙ୍କୁ ନେଇ ଚାଲିଥିବା ଅଶ୍ଳୀଳ ଗୀତକୁ ରଦ୍ଦ କରିବା ପାଇଁ ଜୟପୁର ସହରର ନାରୀମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣ ନିମନ୍ତେ ଏବଂ ବିଭିନ୍ନ କୋର୍ଟ କେସ୍ ହୋଇଥିବାରୁ ସମସ୍ୟା ଏବଂ ଆମ୍ବାଗୁଡ଼ାରେ ଥିବା ଗୋଶାଳାରେ କାର୍ଯ୍ୟ କରୁଥିବା କର୍ମୀମାନଙ୍କୁ ପୋଷଣ ଭତ୍ତା ଇତ୍ୟାଦି ବିଷୟରେ ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଜ କୁମାର ପଟ୍ଟନାୟକ, ଜୟପୁର ତହସିଲଦାର ଜୟପୁର ପ୍ରଧାନ ଟୁଲିଆମା, ଜୟପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପୁର, ଟିପି ଏସ୍ଓଡିଏଲ୍ର କର୍ମକର୍ତ୍ତା, ବିଦ୍ୟୁତ ବିଭାଗର କର୍ମକର୍ତ୍ତା, ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଯଶୋଦା ଗାଧବା, ଜୟପୁର ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଜୟପୁର ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।